ନଜର ପକାଇବା ଆଜିର ଇତିହାସ ଉପରେ। 1886 ଅକ୍ଟୋବର 26ରେ ଜନ୍ମ ନେଇଥିଲେ ଓଡ଼ିଆ ଭାଷା ବିଦ୍ୱାନ ଗୋଦାବରୀଶ ମିଶ୍ର। ଗୋଦାବରୀଶଙ୍କ ଜନ୍ମସ୍ଥାନ ଥିଲା ପୁରୀ ଜିଲ୍ଲା ବାଣପୁର ନିକଟ ଶ୍ରୀନିବାସପୁର ଶାସନରେ। 1947 ଅକ୍ଟୋବର 26ରେ ରାଜା ହରି ସିଂ ଭାରତରେ ବିଲୟ ଦସ୍ତାବିଜରେ ସ୍ୱାକ୍ଷର କରିଥିଲେ। ଦେଶ ବିଭାଜନ ପରେ ପାକିସ୍ତାନ ପଟୁ ଆକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥିଲେ। ବିଲୟ ନିଷ୍ପତ୍ତି ସହ ଭାରତ ପକ୍ଷରୁ ସେନା ସହାୟତା ଲୋଡ଼ିଥିଲେ। 1962 ମସିହା ଆଜିର ଦିନରେ ଭାରତରେ ପ୍ରଥମଥର ପାଇଁ ଜାରି ହୋଇଥିଲା ଜାତୀୟ ଜରୁରୀକାଳୀନ ପରିସ୍ଥିତି। ଦେଶ ଉପରେ ଚୀନ ଆକ୍ରମଣ ଯୋଗୁଁ ତତ୍କାଳୀନ ରାଷ୍ଟ୍ରପତି ଏଭଳି ନିଷ୍ପତ୍ତି ନେଇଥିଲେ।